ବନ୍ଧୁ ବାନ୍ଧିଲି ଲୁହକୁ ମୋର ପଳୁଛି ନା କଣ?
ପିସ୍ ବଞ୍ଚେଇ ଦେଇଛି ଆଉ ମତେ ଗୋଟେ।
ବହୁତ ମଧ୍ୟ ମୋର ପିସ୍ ଦିଆହେଇଛି। ରେଡି ରେଡି ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ କଷା ରେଡି। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର ସମୟ ନା ପିସ୍ ହଉ କଣ ଫୁଟିଯିବ ନା କଣ?
ନା ନା, ସେ ସେମିତି।
ସାଉଣ୍ଡ ହେଲେ ଫୁଟିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ବର୍ଷାରୁ ବ୍ଲଗ୍ର ଆରମ୍ଭ। ବୋଉ, କ'ଣ ବର୍ଷା ହେଲାଣି?
ଫସଲ କ୍ଷତି ଗଲାଣି।
କ୍ଷତି ଗଲାଣି। ବାପା ସାଙ୍ଗମାନେ କ'ଣ ବ୍ୟାଗ୍ ପତ୍ର ଧରିବା କୁଆଡ଼େ?
ପୋଟଳ ଓଜନ ହବ।
ପୋଟଳ ଓଜନ ହବ। ଏ ଭାଇ, ଏ ବୋଉ, ଓଲା ଓଦା ହେଇଗଲା। ଏ ଜରିଆଣେ ଏ ହେ ହେ ଗଲା। ସାଙ୍ଗମାନେ, ଫାଇନାଲି ବର୍ଷା ହେଇଗଲାଣି। ବୋଉ କିନ୍ତୁ ମୁଁ ଗାଡ଼ିଟାକୁ ଘୋରେଇନି। ମୁଁ ସାଙ୍ଗମାନେ ଫାଇନାଲି ଗାଡ଼ି ଘୋରଉ ଘୋରଉ ଏପଟେ ସାଙ୍ଗମାନେ ବର୍ଷା କମିଗଲାଣି। କ'ଣ କହିବ ଆଉ। ସେମାନେ ସେପଟେ ନଈରେ ସେମାନେ କ'ଣ ପାଣି ଆସିଛି ଟିକେ ଭାବୁଛି ପ୍ରାଚୀଆଟା ଆଜି ବୁଲିବାକୁ ଯିବୁ। କ'ଣ ପୋଟଳ ସବୁ ସଢ଼ିଯାଇଛି ନା? ଆମ କାହିଁ ସରିଲା? ହଁ, ଏ ଯେଉଁ ବର୍ଷା ଏଇ ପାଇଁ ସରିଲା ବୋଧେ। ପୋଟଳ କାହିଁ ସଢ଼ିଲା?
ସରିଲା କ'ଣ, ଔଷଧ ସେ ଦେଇଥିଲା ଟୁନିଆ। ଏଇ ମଳା ସଢ଼ା ଔଷଧ। ମୁଁ ସେଇଆକୁ ପକେଇଥିଲି, ଆଉ ସଢ଼ିଲା। ଆଉ ପତର ଉପରେ ପୋଟଳ ଅଛି, ସଢ଼ିଯାଇଛି ଆଉ।
ତାହେଲେ ଆଉ ସେଟା ପକେଇବନି?
ନା, ଆଉ ପଡ଼ିବନି।
ବର୍ଷା ଯୋଉ କିଛି ଜାଣିନି।
ତାପରେ ବର୍ଷା ବି ଲାଗି ରହିଛି।
ବର୍ଷା ସାଙ୍ଗମାନେ ଆମ ଉପରେ ସଦାବେଳେ ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ଧାନ ପାଇଁ ଭଲ ହେଲା ବେଳକୁ ପୋଟଳ ପାଇଁ ଖରାପ ହେଇଯାଉଛି। ପୋଟଳ କିଲୋ ଆପଣମାନେ 150 ଟଙ୍କା କିଣିପାରନ୍ତି, କାରଣ ଆମ ବିଲ ପୋଟଳ ସଢ଼ିଯାଇଛି ନା ବୋଉ? ମୁଁ ଘୋରେଇଲା ଖୁଣୁ ଓଲା, ସାଡ଼େ ବର୍ଷା ଛାଡ଼ିଗଲାଣି। କ'ଣ କହିବ ସାଙ୍ଗମାନେ? ଫାଇନାଲି ଦେଖନ୍ତୁ, ଘର ମଣି ନାହାନ୍ତି କେହି ବର୍ତ୍ତମାନ ଘରେ। ସେଥିପାଇଁ କ'ଣ ହେଉଛି ନା ନିଜେ ସଫା କରିବାକୁ ପଡ଼ୁଛି। ନିଜେ ମେସିନ୍ରେ ବର୍ତ୍ତମାନ ପାଣି ପୁରାଇକି ସଫା ହେବ। ବାପା ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି କେମିତି କ'ଣ ସଫା କରିବୁ। ବାପା ଜାଣିଛନ୍ତି ଆଉ କ'ଣ ଶିଖଉଛନ୍ତି।
ଏଇଟା ଘୋରି ହବ। ନ ଘୋରିଲେ ବି ସେମିତି ଖୋଲା ଚଳିବ, କିଛି ତମକୁ ତ କରି ଆଇନି। ନା ଭଲ ରୋଲ କରୁଛୁ।
ଏଭଳି।
ହଁ, ବୁଲା।
ସୁଇଚ୍ ଦଉନୁ।
ସୁଇଚ୍ ଦେଇନୁ ଆଉ ରୋଲ ବାହାର କରୁଛୁ କ'ଣ ଭାଇ, ଆକ୍ଟିଂ କରୁଛୁ।
ସେ ସୁଇଚ୍ ଦେ, ତଳ ସୁଇଚ୍ ଦେ। ହଁ, ହେଲା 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 ହେଲା।
ଫ୍ୟୁଜ୍ ହେଲା।
କିଛି ଜାଣିନି। ବୁଲଉଛୁ କାଇଁ? ଆରେ କିଛି ଜଣା ନାହିଁ। ସର୍ଫ କମିଯାଇଛି ବା, ଟିକେ ସର୍ଫ ଅଧିକା ହେଇଗଲା। ଇଏ କପଡ଼ା ଅଧିକା ହେଇଗଲା।
କପଡ଼ା ଠିକ, କପଡ଼ା ଆଉ ପଡ଼ିଥାନ୍ତା।
ଆଉ ପଡ଼ିଥାନ୍ତା ନା? ଆମ ବୋଉ, କଣ ଫୁଟିଯିବ ନା କଣ?
ନା ନା, ସେ ସେମିତି।
ସାଉଣ୍ଡ ହେଲେ ଫୁଟିଯିବ। ଦେଖେ।
ବନ୍ଦ କରିବା।
କ'ଣ କେମିତି ବନ୍ଦ କରିବୁ? ମନ ବନ୍ଦ ହବ। ଆଁ ଭାଇ, କ'ଣ କଲୁ?
ବନ୍ଦ କର।
ବନ୍ଦ କଲୁ।
ବୁଲା।
ତାପରେ?
ସେଇ କୋଉଟା ଦେଲୁ?
ଏ କାମ ଦଉନି, ଭାରି ପ୍ରୋବ୍ଲେମ।
ହଁ, ବନ୍ଦ କରୁଛୁ।
ଡ୍ରେନ୍ କୋଉଟା? ଏଇଟା?
ଟ୍ରେନ୍ କୋଉଟା ଦେଖିଲେ ଖାଇଥାବ।
ଡ୍ରେନ୍ ହେଲା।
ଏ ବୁଲେଇଲୁ ଟି ଏମିତି ଧରିକି ଏଠି।
କୋଉଟା ଖୋଲିବ?
ଏଇଟା।
ତାପରେ?
କପଡ଼ା ଭର୍ତ୍ତି କରିବ। ଜାଲି ଦେଇ ଅଛି ଜାଲିଟାକୁ ବାହାର କରିଦବ। କପଡ଼ାକୁ ଭର୍ତ୍ତି କରିବ। ଜାଲି ତା ଉପରେ ଦେଇକିରି ତାପରେ ଏଇଟା ଦବ।
ତାପରେ?
ତାପରେ ଏଇ ସୁଇଚଟା ମାରିଲେ ସେ ତାର ଶୁଖେଇ ଦବ।
ଆଉ ତମେ ତ ଶିଖି ଯାଇଛ। ଏଁ, ବୋଉ କ'ଣ ଜଣା ନାହିଁ? ସାଙ୍ଗମାନେ, ବୋଉକୁ ମୋର ଜଣା ନାହିଁ, କିନ୍ତୁ ବାପା ମୋର ଶିଖି ଯାଇଛନ୍ତି ସବୁ। ତାପରେ ମୋତେ ଟ୍ୟୁସନ୍ କଲେଣି, କ'ଣ କହିବ। ବୋଉ, ତୁ ମୋତେ ଫସେଇ ଦେଲୁ। ଧୋଇକି ଲାଇନ୍ କଟିଲା ଅଧାରେ। ମଣିଷ ଧୋଉଥିଲା ଅଧାରୁ ଲାଇନ୍ ସିକ୍ସ। ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ବର୍ଷା କେମିତି ବିଲ ଆଡ଼ୁ ଆଉଛି। ଦେଖନ୍ତୁ କେମିତି ବିଲ କାଚିକି ପୁରା ଆଉଛି ନା। ବୋଉ ସାଙ୍ଗେ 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 ପେଣ୍ଟ ତୋଳି ନେଇ ପଳେଇ ଆଇଲାଣି। ବାବାରେ, ଏ ମିଥୁନୁ, କ'ଣ ଆମେ ଚିକେନ କଷିବା ଏବେ?
ତାକୁ ମୁଁ କହିଲି 30 ଟଙ୍କିଆ ଦାନ୍ତ ଦେଖିଲା।
କିଏ? ସାଙ୍ଗମାନେ ଦେଖନ୍ତୁ ପୋଟଳ କଣ୍ଡିସନ କେମିତି ଦେଖିବା। ଚାଙ୍ଗଲା ପୋଟଳରେ ଆମର ବାବା, ଚେଙ୍ଗଲା ପୋଟଳ ଆମର ହେଇଛି। କେଉଁମାନେ ପୋଟଳ ନେବେ କମେଣ୍ଟ କରି କୁହନ୍ତୁ। ବଢ଼ିଆ ହେଇଛି ନା? ଭଲ ନାହିଁ? ପରିଷ୍କାର ଅଛି ପୁରା।
ରେଡ଼ି। ସାଙ୍ଗମାନେ, ଫାଇନାଲି ପୋଟଳ ଦେବା ପାଇଁ ମିଥୁନ ମୁଁ ଚାଲିଲୁ। ଆଉ ମାନେ କ୍ଲାଇମେଟ୍ ଆଜି ଦେଖିବା ମାନେ ପୁରା ଅଲଗା ପ୍ରକାର। ଓ କ'ଣ ଦେଖାଯାଉଛି ଯୋଉ ବର୍ଷା ପାଗରେ! ବର୍ଷା ଦିନେ ଟିକେ ଆକାଶକୁ ଦେଖିବାକୁ ମଜା ଲାଗିବ ନାଇଁ? ବର୍ତ୍ତମାନ ବର୍ଷା ପାଗରେ ଆମେ ଚାଲିଲୁ। ଆଇଲା ଆଉ ଚିକେନ୍ ନେଇକି ଆସିବୁ, ଏଠି ଚିକେନ୍ କଷା ହବ। ଆଉ ଏଠି ବାର ଅଛି, ଟିକେ ଚିକେନ୍ କଷି ଖାଇବୁ। ଆଉ ଆମ ଆଗକୁ ମଟନ୍ ନେଇଯିବା, ମଟନ୍ ହେଇଯିବ ପୁରା ନା। ଆରେ, ଏପଟେ କଣ ପ୍ରବଳ ବର୍ଷା ଆଇଲାଣି ରେ। ବର୍ଷା ହେଇଯିବ ବୋଧେ ନା? ସାଙ୍ଗମାନେ, ଆପଣମାନେ ଦେଖିଥିଲେ ପୋଟଳ ନେଇକି ମିଥୁନ ମୁଁ ଯାଇଥିଲୁ। କ'ଣ ସେଠି ମୁଣ୍ଡକୁ ଉଠିଲା, କହିଲା ଟିକେ ଅଷ୍ଟ୍ରେଲିଆ ନେଇ କଷିଦେବା। ସେଠୁ ଗୋଟେ କିଣାକିଣି କରି ପୁରା ଗୋଟେ ପ୍ଲାନିଂ କରି କଷିଲୁ। ଆଉ କଷା ବର୍ତ୍ତମାନ ଅଧା ହେଲାଣି ଆସି। ସମୟ ହେଲାଣି 3ଟା, କେତେବେଳେ ଖାଇବୁ। ଆଉ କଲରଟା କେମିତି ହେଇଛି ମିଥୁନ?
ମସ୍ତ ହେଇଛି।
ଆଁ?
ଦେଖିଲେ ଲୋଭ ବସିଯିବ।
ଓ, ବଢ଼ିଆ ହେଇଛି ନା?
ସବୁ ଯାକ ଡିକ୍ସରେ କମାଲ।
ଚିକେନ 1700 ଖଣ୍ଡେ ଚିକେନ ଆଣି କଷୁଛୁ ଅଷ୍ଟ୍ରେଲିଆ ଆଉ ନା?
ହଁ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି। ସମୟ ହେଲାଣି 3ଟା, କେତେବେଳେ ଖାଇବା?
ଖାଇବା ଏବେ 3:30 ହେଇଯିବ ବୋଧେ।
ଖାଲି କଷାକୁ ଅରୁଆ, ଆଉ କିଛି ନାହିଁ ନା?
ହଁ, ଖାଲି କଷା ଅରୁଆ, କଷା ଅରୁଆ ମସ୍ତ ଟେଷ୍ଟ।
ମସ୍ତ। ଆଳୁ ବି ସିଝିଗଲାଣି, ସିଝିଗଲା। ଦେଖୁন, ସିଝିଗଲା। ଜବରଦସ୍ତ ଆଜି ଖିଆ ହବ ନା? ମିଥୁନ।
ହଁ।
ଚିକେନ କଷାଟା କେମିତି ହେଇଛି ଦେଖିଲୁ।
ମସ୍ତ ହେଇଛି। ଗରମ ମସଲା ପଇଲା।
ଗରମ ମସଲା ପଇଲା। ଚିକେନ କଷାଟା ପୁରା A1 ହେଇଛି, ବୁଝିଲ?
ଆଉ ଝୋଳରେ ଖାଇବ ଯେମିତି ଟେଷ୍ଟ, କଷା ଖାଇବ ଅଲଗା ପ୍ରକାର ନା ଆଉ।
କଷା କଷା ଦେଖୁন କେମିତି ହେଇଛି। ରମ ଟିକେ ଖାଲି ଗରମ ମସଲା ପକେଇ ଦେ, ଘାଣ୍ଟିକି ଦେଖି ଦେଖନ୍ତୁ ହେଇଛି, କେମିତି ହେଇଛି।
ଓ।
ହଁ।
ଗ୍ରେଡ୍ ଦିଆ, A1 grade.
ସେମାନେ ବର୍ତ୍ତମାନ ଚିକେନ କଷା ରେଡ଼ି। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର ସମୟ ନା। ପିସ୍ ଗଣି ଗଣିକି ତମକୁ ସବୁ ଦିଆହବ ହେଲା। ବସି ପଡ଼ୁଛ କ'ଣ ଖାଇବାକୁ? ଆଁ, ଗଣି ଗଣି ଦିଆହବ।
ଖାଇବାକୁ।
ଫିଷ୍ଟ କରି ଖାଇଲା ବେଳକୁ ଆଉ ଭିଡ଼ିଓ ବନେଇ ହଉନି, କାହିଁ କହିଲ?
ଆରେ, ଚିକେନ ଉପରେ ଆଗ ଧ୍ୟାନ ଯାଏ ନା, ସେଇ ଯୋଗୁଁ।
ସେମାନେ ଦେଖନ୍ତୁ କେତେ ସୁନ୍ଦରିଆ ଚିକେନ କରିଛି ମୁଁ, ଦେଖିକି ମୋତେ ଲୋଭ ଲାଗିଯାଉଛି।
କିଏ ତମେ କରିଛ ନା ଆମେ କରିଛୁ? ଆମେ ଦି ଜଣ ଯାକ କଲୁ, ତମେ ଖାଲି ବସିଲ ନା କଣ? ଆରେ।
ହୁଁ।
ସବୁ ଚିକେନ।
ଟିକେ ଖାଅ, ଖାଅ। ଚିକେନ ଟିକେ ଖାଅ, ଚିକେନ ଟିକେ ଖାଅ।
ଆରେ ନେଇ।
ଗୋପାଳ, କ'ଣ ଦବା ନବା ହଉଛ? ବଳୁଛି ନା କ'ଣ?
ପିସ୍ ବଞ୍ଚେଇ ଦେଇଛି ଆଉ ମତେ ଗୋଟେ।
ଆ ବଳୁଛି ମଧ୍ୟ, ମୋର ପିସ୍ ଦିଆହେଇଛି। ରେଡ଼ି ରେଡ଼ି, ଖାଇବା ଷ୍ଟାର୍ଟ କର। ଓହୋ, ଟିକେ ଗୋଳେଇ ଗୋଳେଇ ଖାଇବା ମଜା ଲାଗିବ। ହଁ।
ଅଲଗା ପ୍ରକାର।
ହଁ, ମୁଁ ଖାଇନି ଏପର୍ଯ୍ୟନ୍ତ।
ଆମ ଢାବା ଖୋଲିବାକୁ ପଡ଼ିବ ମତେ କାହିଁ ଲାଗୁଛି।
କାକୁଡ଼ି।
ଆଉ ଜାଣିଛ ନା ନାଇଁ, ରେଲୱେ ଷ୍ଟେସନ ପାଖରେ ମାଗଣାରେ ଖାଇବ ଲକ୍ଷେ ଟଙ୍କା ଲେଖା, 6 ପ୍ଲେଟ୍ ଖାଇଲେ ଲକ୍ଷେ ଟଙ୍କା। କହୁଛେ ନା ନା, ଇଏ କୋଉଠି ବେ, ଏ ଯୋଉ କେରଳାରେ ଏଟା।
ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଟିକେ ଦେଖିବ।
ଆରେ ନାଇଁ, ଓଟିଭିରେ ଦଉଥିଲା।
ଲକ୍ଷ ଟଙ୍କା।
ହୁଁ, ତାପରେ 4 ପ୍ଲେଟ୍ ଖାଇଲେ 50,000 ଟଙ୍କା, 3 ପ୍ଲେଟ୍ ଖାଇଲେ 25,000 ଟଙ୍କା।
ହଉ ଖାଅ। ହଁ, ଖାଇଯିବ, ଭୋକ ପ୍ରବଳ। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆ ପିଆ ଚିକେନ୍ ସରିଗଲା। ଆଉ ବର୍ତ୍ତମାନ ବାହା ହେଇକି ଯଦି ଘର ମଣି ଘରକୁ ପଳେଇଥିବେ, ସେ ଦୁଃଖଟା ଦେଖିବ। ଆସ ଆସ, ଦେଖିବ ଆସ। ଏ ସବୁ ଡ୍ରେସ୍ ଗୁଡ଼ା ସବୁ ଗୋଟାଏ ଜାଗାକୁ ପଳେଇ ଯାଇଛି। ମୁଁ ନିଜେ ସଫା କରିଥିଲି ବର୍ତ୍ତମାନ ନିଜେ। ଆহ, ବଢ଼ିଆ ବାସ୍ନା ହେଉଛି। ନିଜେ ବର୍ତ୍ତମାନ ସବୁ ତୋଳିକି ନେଇକି ଯିବି। ସବୁ ଶୁଖିକି ଗୋଟେ ଜାଗାକୁ ହେଇଯାଇଛି। ଏଇଟା ଶୁଖିନି, ଏ ଶୁଖିଯାଇଛି, ଏ ଶୁଖିଯାଇଛି। ବୁଝୁଛ ନା ନାଇଁ? ଏମିତିଆ ଦୁଃଖ ତମ ସବୁ ଇଏ ହବ। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ମିଥୁନ କ'ଣ କହୁଛି?
କପଡ଼ା ଗୋଟେ ଗୋଟେ ମୋ ଜୀବନ।
କପଡ଼ା ଗୋଟେ ଗୋଟେ ମୋ ଜୀବନ ଗଲା। ଏମିତି ଘର ମଣି ଯଦି ଛାଡ଼ିବ, ଏମିତି ଅବସ୍ଥା ହବ ହେଲା। ତମେ ତ ବାହା ସାଙ୍ଗରେ କ'ଣ ଜାଣିବ କି ଜାଣିପାରିବନି। ସେମାନେ ଆମେ ସବୁ ଖାଇସାରିଲୁଣୁ। ବାପା ସାଙ୍ଗମାନେ ଯେହେତୁ ପଖାଳ ଟିକେ ଲେଟ୍ରେ ଖାଇଥିଲେ, ବୋଉ କହିଥିଲା ବାପାଙ୍କୁ ଟିକେ ଲେଟ୍ରେ ଟିକେ ଖାଇବାକୁ ଦେବୁ। ଆଉ ଏବେ ଯାଉଛି ବାପାଙ୍କୁ ଡାକିକି ଖାଇବାକୁ ଦେଇଦେବି। ବାପା ଖାଇବାକୁ ଦେଲେ ଟେନସନ୍ ଫ୍ରି। ବାପାଙ୍କ ପାଇଁ ଟିକେ ଚିକେନ୍ କଷା ଅଛି, ବାପାଙ୍କୁ ଦେଇଦେଲେ ଟେନସନ୍ ଫ୍ରି। ଘରେ ସାଙ୍ଗମାନେ ଆଉ କେହି ନାହାନ୍ତି, ଆଉ ମୁଁ ହିଁ ବାପାଙ୍କୁ ବାଢ଼ିକି ଦେବାକୁ ପଡ଼ିବ। ବାପାଙ୍କୁ ବାଢ଼ିକି ଦେଇଦେବି।
ଖାଇବା ସରିଲେ ସରିଲା ଆଉ। ଚିକେନଟା କେମିତି ହେଇଛି? ଭଲ ହେଇଛି? ଖାଲି କଷା କରିଦେଲୁ।